ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଲିଖିତ ମାଇ ମଦର ମାଇ ହିରୋ ଇଂରାଜୀ ପୁସ୍ତକ ଉନ୍ମୋଚିତ। ରାଜଭବନରେ, ଓଡ଼ିଶା ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚିତ ହୋଇଛି। ଡକ୍ଟର ସାମନ୍ତଙ୍କ ମା ନୀଳିମା ରାଣୀ ନିଜ ସଂଘର୍ଷମୟ ଜୀବନ ମଧ୍ୟରେ ନିଜ ପିଲାଙ୍କୁ ସଫଳ ମଣିଷ କରି ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଛନ୍ତି। ମାଙ୍କ ଜୀବନାଦର୍ଶନ ଏବଂ ମୂଲ୍ୟବୋଧକୁ ଆଧାର କରି ଲେଖକ ଡକ୍ଟର ଅଚ୍ୟୁତ ସାମନ୍ତ କିଭଳି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିପାରିଛନ୍ତି, ତାହା ହିଁ ଏହି ପୁସ୍ତକର ନିଷ୍କର୍ଷ। ନିଜ ବକ୍ତବ୍ୟରେ ଡକ୍ଟର ସାମନ୍ତ କହିଛନ୍ତି, ସେ ସର୍ବଦା ନାରୀ ଶକ୍ତିକୁ ସମ୍ମାନ ଦେଇଛନ୍ତି। ନାରୀ ଶକ୍ତିର ପ୍ରଭାବ ପିଲାଟି ବେଳୁ ସେ ଅନୁଭବ କରିଆସିଛନ୍ତି। ନାରୀ ଶକ୍ତି ସର୍ବଦା ସମାଜର ଉନ୍ନତି କରିଆସିଛି। ନାରୀ ଶକ୍ତିକୁ ଯେତେ ସଶକ୍ତ କରାଯିବ, ଦେଶ ଓ ସମାଜର ସେତିକି ଉନ୍ନତି ହେବ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ଡକ୍ଟର ସାମନ୍ତଙ୍କ ପୁସ୍ତକଟି ନାରୀ ଶକ୍ତିକୁ କେନ୍ଦ୍ର କରି ଲେଖାଯାଇଛି। ଏହି ନାରୀ ଶକ୍ତିକୁ ବ୍ୟାଖ୍ୟା କରିବାକୁ ଯାଇ ଡକ୍ଟର ସାମନ୍ତ ନିଜ ମାଙ୍କ ଉଦାହରଣ ଦେଇଛନ୍ତି। ନୀଳିମା ରାଣୀ ଦେବୀଙ୍କର ଉଦ୍ୟମ, ଆଦର୍ଶ ଓ ପ୍ରେରଣା ଯୋଗୁଁ କଟକ ଜିଲ୍ଲାର ନିପଟା ମଫସଲ ଗାଁ କଲରାବାଙ୍କ ଦେଶର ପ୍ରଥମ ଆଦର୍ଶ ଗ୍ରାମ ଓ ପରେ ସ୍ମାର୍ଟ ଗାଁ କଲରାବାଙ୍କ ଏବଂ ମାଣପୁର କିଭଳି ଏକ ସ୍ମାର୍ଟ ପଞ୍ଚାୟତରେ ପରିଣତ ହୋଇପାରିଛି, ସେ ସମ୍ପର୍କରେ ଏହି ପୁସ୍ତକରେ ବିଶେଷ ଆଲୋଚନା କରାଯାଇଛି। ମାତ୍ର 40 ବର୍ଷ ବୟସରେ ସ୍ୱାମୀଙ୍କୁ ହରାଇ ଡକ୍ଟର ସାମନ୍ତଙ୍କ ମା ନୀଳିମା ରାଣୀ ଦେବୀ ସମ୍ପୂର୍ଣ୍ଣ ଅସହାୟ, ନିରାଶ୍ରୟ ଏବଂ ବେସାହାରା ହୋଇପଡ଼ିଥିଲେ। ଏକ ଟ୍ରେନ୍ ଦୁର୍ଘଟଣାରେ ଡକ୍ଟର ସାମନ୍ତଙ୍କ ପିତା ଅନାଦିଚରଣଙ୍କ ଅକାଳ ମୃତ୍ୟୁ ପରେ ନୀଳିମା ରାଣୀଙ୍କର ଚତୁଃପାର୍ଶ୍ୱ ଅନ୍ଧକାର ହୋଇଯାଇଥିଲା। ତେବେ ନିଜର ଦୃଢ଼ ମନୋବଳ, ନିଷ୍ଠା ଏବଂ ସଂଘର୍ଷ ମଧ୍ୟରେ ଜୀବନ ଅତିବାହିତ କରି ଶେଷ ଜୀବନ ପର୍ଯ୍ୟନ୍ତ ନିଜ କନିଷ୍ଠ ପୁତ୍ର ଅଚ୍ୟୁତଙ୍କ ମାଧ୍ୟମରେ ସ୍ମାର୍ଟ ଗ୍ରାମ କଲରାବାଙ୍କ ଓ ସ୍ମାର୍ଟ ପଞ୍ଚାୟତ ମାଣପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଥିଲେ। ମୋଟାମୋଟି ଭାବରେ ନୀଳିମା ରାଣୀ ଦେବୀଙ୍କର ସଂଘର୍ଷମୟ ଜୀବନ ସହ ଅଚ୍ୟୁତଙ୍କ ପ୍ରତି ନୀଳିମା ରାଣୀଙ୍କର ଅବଦାନ ହିଁ ଏହି ପୁସ୍ତକର ମୁଖ୍ୟ ବିଷୟବସ୍ତୁ।